ଯାବତ୍ ପାପୈସ୍ତୁ ମଳିନಂ ହୃଦୟಂ ତାବଦେବ ହି, ନ ଶାସ୍ତ୍ରେ ସତ୍ୟତା ବୁଦ୍ଧିଃ ସଦ୍ବୁଦ୍ଧି ସଦ୍ଗୁରୌ ତଥା। ବ୍ରହ୍ମ ବୈବର୍ତ୍ତ ପୁରାଣ। ଏ ପୁରାଣରେ କୁହାଯାଉଛି, ଯାହାର ହୃଦୟ ଯେତିକି ମଳିନ, ସେ ଭଗବାନଙ୍କୁ ଆଉ ଗୁରୁଙ୍କୁ ବିଶ୍ୱାସ କରିପାରିବ ନାହିଁ, ସେତିକି ମାତ୍ରାରେ ତାର ବିଶ୍ୱାସ ହେବ ନାହିଁ। ଯଦି ଆମର ଅନ୍ତଃକରଣ ଅଧିକା ମଳିନ ରହିଛି, ଗନ୍ଦା ରହିଛି, ତାହେଲେ ଆମର ଗୁରୁ ଆଉ ଶାସ୍ତ୍ରରେ କୌଣସି ବିଶ୍ୱାସ ହେବ ନାହିଁ। ତେଣୁ ଆମେମାନେ ଯେଉଁ ଭକ୍ତି ମାର୍ଗରେ ଚାଲୁଛେ, ଆମର ଶ୍ରଦ୍ଧା ଉପୁଜିବ ନାହିଁ। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋତ ଭଜନ କ୍ରିୟା। ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି, ପ୍ରଥମ ବାକ୍ୟ ହେଲା ଶ୍ରଦ୍ଧା, ଶ୍ରଦ୍ଧା କରିବା। ବେଦ ବି କହୁଛନ୍ତି ଶ୍ରଦ୍ଧସ୍ୱ ତାତ ଶ୍ରଦ୍ଧସ୍ୱ। ବେଦରେ କୁହାଯାଉଛି ଶ୍ରଦ୍ଧା କର ମନୁଷ୍ୟ, ଶ୍ରଦ୍ଧା କର, ଗୁରୁରେ ବେଦ ବାଣୀରେ ଶ୍ରଦ୍ଧା କରିନିଅ, ନିଜ କଲ୍ୟାଣ ହେଇଯିବ। ତ ଆମେମାନେ ପିଛଲା ଜନ୍ମର ସଂସ୍କାର ବଶ ହେଉ ବା ବର୍ତ୍ତମାନର କର୍ମବଶରେ ହେଉ, ଯଦି ଆମେ ଭକ୍ତି ମାର୍ଗରେ ଶ୍ରଦ୍ଧା କଲେ ନାହିଁ, ଏଥିରୁ ଆମେ ବୁଝିନେବା ଯେ ଆମର ହୃଦୟ ବହୁତ ଗନ୍ଦା ରହିଛି। ତେଣୁ ଆମର ଭକ୍ତି ମାର୍ଗରେ ମନ ହିଁ ଯାଉନାହିଁ। ଆମେ ମନକୁ ଭଗବାନରେ ଲଗେଇବାର ଏବେ ବି ପ୍ରୟତ୍ନ କରୁନାହେଁ। କିନ୍ତୁ ଯଦି କେହି ପିଛଲା ସଂସ୍କାର ବି ନାହିଁ କାହାର, କିନ୍ତୁ ଯଦି କାହାର ପିଛଲା ବି ସଂସ୍କାର ନାହିଁ, କିନ୍ତୁ ବର୍ତ୍ତମାନରେ ସେ ଚିନ୍ତା କରୁଛି, ସୋଚୁଛି, ବିଚାର କରୁଛି ଯେ ମୋତେ ସତ୍ସଙ୍ଗ କରିବାର ଅଛି, ମୋତେ ଉଦ୍ଧାର ହେବାର ଅଛି, ତାହେଲେ ଅବଶ୍ୟ ସେ ଉଦ୍ଧାର ହେଇଯିବ। ଗୁରୁ ବେଦାନ୍ତ ବାକ୍ୟେଷୁ ଦୃଢ଼ ବିଶ୍ୱାସ ଶ୍ରଦ୍ଧା। ଗୁରୁ ଏବଂ ବେଦର ବାଣୀରେ ଦୃଢ଼ ବିଶ୍ୱାସ କରିବାର ନାମ ଶ୍ରଦ୍ଧା। ବେଦ ବାଣୀରେ ବିଶ୍ୱାସ, ଗୁରୁଙ୍କ ବାଣୀରେ ବିଶ୍ୱାସ। ଗୁରୁଙ୍କ ବାଣୀ ବେଦବାଣୀ ହେବା ଦରକାର, ବେଦ ସଙ୍ଗତ ହେବା ଦରକାର। ଏମିତି ନୁହେଁ ଆମେ ମନଗଢ଼ତରେ ଗପ କିଛି ଝୁଙ୍କି ଦେଲେ, କିଛି ମନମାନା ସିଦ୍ଧାନ୍ତ କହିଦେଲେ, ଆଉ ଆମେ ଜନତା ଲୋକ ଯାଇ ସେଠି ନତମସ୍ତକ ହେଇଗଲେ, ତାହେଲେ ସେ ସତ୍ସଙ୍ଗରେ ଆପଣଙ୍କର ଭଗବତ ଭକ୍ତିର ଲାଭ ହେବ ନାହିଁ। ସ୍ୱର୍ଣ୍ଣାକ୍ଷରରେ ଲେଖି ରଖନ୍ତୁ। ତ ଗୁରୁ ବେଦାନ୍ତ ବାକ୍ୟେଷୁ ଦୃଢ଼ ବିଶ୍ୱାସ ଶ୍ରଦ୍ଧା, ଶଙ୍କରାଚାର୍ଯ୍ୟ କହିଛନ୍ତି। ଶ୍ରଦ୍ଧା ଶବ୍ଦ କହେ ବେଦାନ୍ତ ସୁଦୃଢ଼ ନିଶ୍ଚୟ। ଗୌରାଙ୍ଗ ପ୍ରଭୁ ମହାପ୍ରଭୁ ବି ଏହାକୁ ମାନିଛନ୍ତି। ଗୌରାଙ୍ଗ ମହାପ୍ରଭୁ ବି କହୁଛନ୍ତି ଯେ ଶ୍ରଦ୍ଧା ଶବ୍ଦ କହେ ବେଦାନ୍ତ ସୁଦୃଢ଼ ନିଶ୍ଚୟ। ଆମର ଦୃଢ଼ ବିଶ୍ୱାସ ହେବା ଦରକାର ଯେ ବେଦର ବାଣୀ ଠିକ, ଗୁରୁଙ୍କ ବାଣୀ ଠିକ। ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସା। ଆମେମାନେ ଅନାଦି କାଳରୁ ମହାତ୍ମା ଲୋକଙ୍କୁ ମାନି ନାହିଁ, ବିଶ୍ୱାସ କରିନାହିଁ। ଆମଠାରେ କମି ରହିଛି, ଯେଉଁ ଆମେ ତାଙ୍କୁ ଜାଣି ହିଁ ପାରୁନାହିଁ, ଭଗବାନଙ୍କ ଆଗକୁ ଯାଇପାରୁନାହିଁ, ଚାଲିପାରୁନାହିଁ, ଭଗବତ ମାର୍ଗରେ ଆମେ ଆଗକୁ ଚାଲି ହିଁ ପାରୁନାହିଁ। ତେଣୁ ସଦ୍ଗୁରୁ ବୈଦ୍ୟ ବଚନ ବିଶ୍ୱାସ। ସଦ୍ଗୁରୁ ହେଉଛନ୍ତି ଡକ୍ଟର, ଭବ ରୋଗର ଡକ୍ଟର। ଆମେମାନେ ସମସ୍ତେ ସଂସାର ବାଲା ଭବ ରୋଗୀ। ଏ ସଂସାରରେ କାମ, କ୍ରୋଧ, ଲୋଭ, ମୋହ ଏସବୁରେ ଆମେ ବୁଡ଼ି ରହିଛେ, ମାୟାରେ ବୁଡ଼ି ରହିଛେ। ତେଣୁ ଏ ଯେଉଁ ଭବ ରୋଗ ହେଇଛି, ଏ ରୋଗ ପାଇଁ, ଏ ଦୁଃଖର ସାଗର ପାଇଁ ଉଦ୍ଧାରକର୍ତ୍ତା କିଏ? ସଦ୍ଗୁରୁ। ତାଙ୍କର ବାଣୀରେ ବିଶ୍ୱାସ କର ମନୁଷ୍ୟ। ରାମାୟଣ ବି କହୁଛନ୍ତି। ତ ଆମେ ଯେପରି ସଂସାରରେ କୌଣସି ବିମାରଗ୍ରସ୍ତ ହେଇଯାଉଛେ, ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ଆଉ ଡକ୍ଟର ଆମକୁ ଯାହା ଯାହା ପରହେଜ ବତଉଛନ୍ତି, ଦବାଇ ବତଉଛନ୍ତି, ପଥ୍ୟ ବତଉଛନ୍ତି, ଏପରି ଏପରି ଖାଇବ, ଆମେ ମାନି ନେଉଛେ। କାରଣ ଆମେ ଜାଣୁଛେ, ମାନୁଛେ ଯେ ଆମେ ବିମାର ଅଛି, ଆମେ ନିଜକୁ ବିମାର ବୋଲି ମାନି ନେଉଛେ।
ତେଣୁ ଡାକ୍ତରକୁ ବି ଡାକ୍ତର ମାନି ଆମେ ତାଙ୍କର ବାଣୀକୁ ମାନି ଔଷଧ ଏବଂ ପଥିକୁ ଗ୍ରହଣ କରୁଛେ। ଯଦି ଡାକ୍ତର କହୁଛନ୍ତି ଯେ ଏ ଶିଶି ନିଅ, ଏଥିରୁ 1 ଚାମଚ ଅଧା କପ୍ ପାଣିରେ ଗୋଳିବ, ପିଇ ନେବ, ବାକି ସବୁ ଫିଙ୍ଗିଦେବ, ଆମେ ସେଠି ପ୍ରଶ୍ନ କରୁନାହେଁ ଯେ ଡକ୍ଟର ସାହେବ, ଏତେ ବଡ଼ ଶରୀର, 5 ଫୁଟର ଶରୀର, ଆଉ ୟା ଦେହରେ ପାଣି ମିଶା ଔଷଧ 2 ଚାମଚ କ'ଣ ଆସର କରିବ? ଯଦି କେହି ଏଭଳି ପ୍ରଶ୍ନ କରିନେଲା, ଡାକ୍ତର କହିବ ତ ଫିଜିକାଲ ଇଲାଜ ପରେ ହେବ, ପ୍ରଥମେ ମେଣ୍ଟାଲ ଇଲାଜ କରିନେ, ତୋର ମୁଣ୍ଡ ଖରାପ ଅଛି। ଯଦି ମାନିବୁ ମାନ, ନ ମାନିବୁ ଚାଲିଯା। ଠିକ ସେମିତି ଆମେମାନେ ଭବରୋଗୀ। ମହାତ୍ମା ଲୋକ ବି ଆମକୁ ଶାସ୍ତ୍ର ବେଦର ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ଆମକୁ ଏ ମାର୍ଗରେ ନେବା ପାଇଁ ପ୍ରୟତ୍ନଶୀଳ ଅଛନ୍ତି। ଆମେ ଯିବା ପାଇଁ ଚାହୁଁନାହିଁ, ନିଜକୁ ରୋଗୀ ମାନିବା ପାଇଁ ପ୍ରସ୍ତୁତ ନାହିଁ। ଯେଉଁଦିନ ଆମେ ମାନି ନେବା ଯେ ଆମେ ପ୍ରକୃତରେ ଭବରୋଗୀ, ଏ ମାୟାର ରୋଗ ଆମକୁ ଲାଗିଛି, ଲୋଭ, ଈର୍ଷା, ଦ୍ୱେଷ, ପାଖଣ୍ଡ ସବୁ କିଛି ଆମ ଭିତରେ ଭରି ହେଇ ରହିଛି, ସେଦିନ ଆମେ ଶାସ୍ତ୍ରର ବାଣୀକୁ, ବେଦର ବାଣୀକୁ ଆଉ ମହାପୁରୁଷଙ୍କର ବାଣୀକୁ ମାନି ନେବା। ମାନି ନେବା ପରେ ଡକ୍ଟର ରୂପୀ ମହାପୁରୁଷଙ୍କର ବାଣୀ ଆମର ହୃଦୟରେ ସେଦିନ ସ୍ଥାନ ବନେଇ ନେବ ଏବଂ ଆମର ଅନ୍ତଃକରଣକୁ ଶୁଦ୍ଧ କରିବାରେ ସାହାଯ୍ୟ କରିବ। ଯେ ପର୍ଯ୍ୟନ୍ତ ଆମେ ମାନିବା ନାହିଁ ନିଜକୁ ବିମାର, ସେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ଆମେ ଭବସାଗରର ଦୁଃଖରୁ ଉତ୍ତୀର୍ଣ୍ଣ ହେଇପାରିବା ନାହିଁ। ଶ୍ରଦ୍ଧାଯୁକ୍ତ ସତ୍ସଙ୍ଗ ଗୋବିନ୍ଦ ରାଧେ, ଶ୍ରଦ୍ଧାଯୁକ୍ତ ସତ୍ସଙ୍ଗ ଗୋବିନ୍ଦ ରାଧେ, ପତିତ ଜନ କୋ ଭି, ପତିତ ଜନ କୋ ଭି ସାଧନା କରା ଦେ। ପତିତ ଜନକୁ ବି ସାଧନା ମାର୍ଗରେ ଅଗ୍ରସର କରାଇଦେବ। ଯଦି ଆମେ ଶ୍ରଦ୍ଧାଯୁକ୍ତ ହେଇ ସତ୍ସଙ୍ଗରେ ବସିଲେ, ତାହେଲେ କେତେ ପତିତରୁ ପତିତ ଆମେ କାହିଁକି ନ ହେବୁ, ଆମର ଉଦ୍ଧାର ହେଇଯିବ। ଯେପରି ବାଲ୍ମୀକି ଉଦ୍ଧାର ହେଇଥିଲେ, କେତେ ବଡ଼ ପାପାତ୍ମା ଥିଲେ, ରାମ କହିପାରୁନଥିଲେ, ମରା କହୁଥିଲେ, କିନ୍ତୁ ଗୁରୁ ନାରଦଜୀଙ୍କର ବାଣୀକୁ ମାନିନେଲେ ଏବଂ ସେ ମରା ମରା ଜପ କଲେ। ଗୁରୁଜୀ କହିଲେ, ମୁଁ ଯେ ପର୍ଯ୍ୟନ୍ତ ଫେରିକି ଆସିନାହିଁ ସେ ପର୍ଯ୍ୟନ୍ତ କହୁଥାଅ ମରା। ସେତେବେଳେ ସେ ପ୍ରଶ୍ନ କରିନଥିଲେ ଯେ ମରା ମରା କେତେ ଦିନ କହିବି, ଆପଣ କେବେ ଫେରିକି ଆସିବେ, ଏ କଥା ସେ ପ୍ରଶ୍ନ କରିନଥିଲେ। ଆଜ୍ଞା ହଜୁର କହି ମାନି ନେଇଥିଲେ ତାଙ୍କର ବାଣୀକୁ ଏବଂ ମାନି ସେ ମରା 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 ଜପୁ ଜପୁ ବାଲ୍ମୀକି ହେଇ ବାହାରିଲେ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ବନିଗଲେ। ଏତେ ବଡ଼ ପତିତରୁ ସେ ମହାପୁରୁଷ ବନି ବାହାରିଲେ, କେବଳ ଗୁରୁଙ୍କ ବାଣୀରେ ବିଶ୍ୱାସ କରିନେଲେ। ଋଷି ବିଶ୍ୱାମିତ୍ର ବି ଗୁରୁଙ୍କ ବାଣୀରେ ବିଶ୍ୱାସ କରି ସର୍ବସ୍ୱ ଦାନ ଦେଇଦେଲେ, ଏକା ଜନ୍ମରେ ଭଗବତ ପ୍ରାପ୍ତି ହେଇଗଲେ। ସେମିତି ଆମେ ଯଦି ମହାପୁରୁଷଙ୍କର ବାଣୀକୁ ମାନି ନେବା, ଭକ୍ତିରେ ସାଧନାର ମାର୍ଗରେ ଆମେ ବେଦଶାସ୍ତ୍ରକୁ ମାନି ନେବା, ତାହେଲେ ଆମର ଉଦ୍ଧାର ସୁନିଶ୍ଚିତ ହେଇଯିବ। ଶ୍ରଦ୍ଧା ରହିତ କୋ ଭି ଗୋବିନ୍ଦ ରାଧେ, ସତ୍ସଙ୍ଗ ଶ୍ରଦ୍ଧା ରତି ଭକ୍ତି ଦିଲା ଦେ। ଯଦି ବି ଆମର ଶ୍ରଦ୍ଧା ନାହିଁ ମାନି ନିଅନ୍ତୁ, କିନ୍ତୁ ଆମେ ସତ୍ସଙ୍ଗରେ ଯାଇ କେବେ କେବେ ବସୁଛେ, କ'ଣ ଚାଲିଛି ଚାଲ ଯିବା ଦେଖିନେବା, କିଛି ସମୟ ବସିବା, କ'ଣ ଦେବୀଜୀ କହୁଛନ୍ତି, କେବେ ନା କେବେ ସଂସ୍କାର ଜାଗିଯିବ, କେବେ ନା କେବେ ଭଗବତ କୃପା ହେଇଯିବ, ଗୁରୁ କୃପା ହେଇଯିବ, ମହାପୁରୁଷଙ୍କର କୃପା ହେଇଯିବ। ଆମର ହୃଦୟରେ ଶ୍ରଦ୍ଧା ନଥିଲା, କିନ୍ତୁ ଶ୍ରଦ୍ଧା, ରତି ମାନେ ପ୍ରେମ ଏବଂ ଭକ୍ତି, ଏ ତିନୋଟି ଯାକ ଜିନିଷ ଆମର ହୃଦୟରେ ଆସି ପହଞ୍ଚିଯିବ। ଆମେ ବହୁତ ଆଗକୁ ବଢ଼ିଯିବା।
ଯେମିତି ବାଲ୍ମୀକି ଯାଇଥିଲେ, ବିଶ୍ୱାମିତ୍ର ଯାଇଥିଲେ, ଠିକ୍ ସେହିପରି ଆମେ ବହୁତ ଆଗକୁ ସାଧନା କରିନେବା। ତେଣୁ ବେଦ ଶାସ୍ତ୍ରର ବାଣୀକୁ ମାନିବା ଆମର କାମ। ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ, ଯଦି ଜଣେ ଅଜ୍ଞ ବ୍ୟକ୍ତି ବି ହଉ, ସଂଶୟାତ୍ମା ବିନଶ୍ୟତି। ଗୀତାରେ 4:40, ଚତୁର୍ଥ ଅଧ୍ୟାୟର 40 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଅଜ୍ଞ ବ୍ୟକ୍ତି ବି ଶ୍ରଦ୍ଧା କରି ବସିଲା, ତାହେଲେ ତାର ସଂଶୟ ବି ଦୂର ହେଇଯିବ। କେବେ ତାର ଶ୍ରଦ୍ଧା ନଥିଲା, ଅଜ୍ଞ, ସେ ମୂର୍ଖ ବି ମୂର୍ଖ ହଉ, ସତ୍ସଙ୍ଗରେ କେବେ କେବେ ବସୁଛି, ଶ୍ରଦ୍ଧା ଅବଶ୍ୟ ହେଇଯିବ। ତେଣୁ ଆମେ କୌଣସି ବି ଅବସ୍ଥାରେ ଥାଉ, ଚାହେ ଶ୍ରଦ୍ଧାରେ ଥାଉ ଚାହେ ଅଶ୍ରଦ୍ଧାରେ ଥାଉ, ସତ୍ସଙ୍ଗରେ ବସିବା ଜରୁରୀ। ଯଦି ଆମେ ସତ୍ସଙ୍ଗରେ ବସିଲେ, ବାରମ୍ବାର ବସୁ ବସୁ ବାରମ୍ବାର ସେ କଥାକୁ ଶୁଣୁ ଶୁଣୁ, ଅଭ୍ୟାସ ନେତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ଅଭ୍ୟାସ କରୁ କରୁ ଆମର ଶ୍ରଦ୍ଧା, ରତି, ଭକ୍ତି ସବୁ କିଛି ହୃଦୟ ମଧ୍ୟରେ ପ୍ରେମ ଜାଗରଣ ହେଇଯିବ। ସତାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜୋଷଣାଦା ସ୍ୱପବର୍ଗ ବର୍ତ୍ମନି ଶ୍ରଦ୍ଧା ରତିର୍ଭକ୍ତିରନୁକ୍ରମିଷ୍ୟତି। ଭାଗବତରେ ମଧ୍ୟ କୁହାଯାଉଛି, ଭାଗବତରେ କୁହାଯାଉଛି ଯେ ଏ ମନୁଷ୍ୟ, ତୁମେ ସତ୍ସଙ୍ଗ କର, ସାଧୁ ସଙ୍ଗ କର, ସତ୍ସଙ୍ଗରେ ବସ, ସନ୍ଥ ମହାତ୍ମାଙ୍କର ସଙ୍ଗ ଲାଭ କର, ବାରମ୍ବାର କର, ତାହେଲେ ଶ୍ରଦ୍ଧା ରତିର ଭକ୍ତି ରନୁକ୍ରମିଷ୍ୟତି, ଆମର କ୍ରମରେ ଶ୍ରଦ୍ଧା ଭକ୍ତି ଏସବୁ ଉଦ୍ରେକ ହେଇଯିବ। ଦେଖନ୍ତୁ, ପ୍ରଥମେ ମହାପୁରୁଷଙ୍କୁ ଯେ ଆପଣଙ୍କର ହୃଦୟ ଖିଚାଉ ହବ ଏପରି ନୁହେଁ, ହେବ ନାହିଁ। କାରଣ ଆମର ହୃଦୟ ଅନାଦି କାଳର ପାପାତ୍ମା ଗନ୍ଧାଯୁକ୍ତ କର୍ମରେ ଲିପ୍ତ ରହିଛି। ତେଣୁ ପ୍ରଥମରୁ ଶ୍ରଦ୍ଧା ହେଇଯିବ ଏପରି ନୁହେଁ। ଯେମିତିକି ଗୋଟେ ଆପଣ ଚୁମ୍ବକ ରଖିଦିଅନ୍ତୁ, ଚୁମ୍ବକ ଚାରିପଟରେ ଆପଣ କିଛି ଛୁଞ୍ଚି ରଖିଦିଅନ୍ତୁ। ଯେଉଁ ଛୁଞ୍ଚି କିଏ 5%, କିଏ 10%, କିଏ 20%, କିଏ 25%, କିଏ 50% ମିଲାବଟ ରହିଛି, ତାହେଲେ ଯିଏ ଯେତେ ଶୁଦ୍ଧ ରହିଛି ସେ ସେତେ ତୀବ୍ର ବେଗରେ ଖିଚାଉ ହବ, ତୀବ୍ର ବେଗରେ ସେ ଟାଣି ହେଇ ଚାଲିଯିବ, ଯେ ଚୁମ୍ବକରେ ଲାଗିବ। ଯିଏ ଆଉ ତାଠାରୁ କମ୍ ସେ କିଛି ବାଟ ଯିବ ରହିବ, ଯିଏ ଆଉ ତାଠାରୁ କମ୍ ସେ କିଛି ବାଟ ଯିବ ରହିବ। ତେଣୁ କମ୍ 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 ଏପରି ଅବସ୍ଥାରେ ରହିବ। ଯିଏ ଯେତେ ମିଲାବଟ ସେ ସେତେ ଦୂରରେ ରହିବ। ତେଣୁ ଆମର ହୃଦୟ ଯେତେ ପାପଯୁକ୍ତ, ଆମେ ଯେତେ ପତିତ, ଯେତେ ଗନ୍ଧାଯୁକ୍ତ ଆମର ମନ ଅନ୍ତଃକରଣ, ଆମେ ସେତେ ମହାପୁରୁଷଙ୍କ ଠାରୁ ଦୂରରେ ରହୁଛେ, ତାଙ୍କର ସାମ୍ନା କରିପାରୁନାହିଁ। କିନ୍ତୁ ତଥାପି ମଧ୍ୟ ମହାତ୍ମା ଲୋକ ଭୂର୍ଜତରୁ ସମ ସନ୍ତ କୃପାଲା ପରହିତ ସହ ନିତ ବିପତ୍ତି ବିଶାଲା। ସେମାନେ ତ ଭୂର୍ଜପତ୍ର ସମାନରେ କୋମଳ, ତାଙ୍କର ହୃଦୟ ଅତ୍ୟନ୍ତ ଦୟାଳୁ। ତେଣୁ ଆମେ ଯଦି ତାଙ୍କର ପାଖରେ ଯାଇ ବସିବା, ସେ ଆମକୁ ଘୃଣା କରିବେ ନାହିଁ। ସେ ଧୀରେ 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 ତାଙ୍କର ପାଖରେ ଆମକୁ ବସେଇ ସତ୍ସଙ୍ଗ ଦେବେ, ଉତ୍ତମ ବାଣୀ ଦେବେ, ଯାହାଫଳରେ ଆମେ ଆମର ହୃଦୟକୁ ସାଫ କରିବାରେ ସାହାଯ୍ୟ ପାଇପାରିବା। ତେଣୁ ଆମର ହୃଦୟ କାହିଁକି ଦୂରରେ ରହୁଛି ମହାତ୍ମାଙ୍କ ଠାରୁ, ଆମେ ବୁଝିନେଲେ ଯେମିତି ସୁଇ ଯେତିକି ମିଲାବଟ ସେ ଚୁମ୍ବକ ଠାରୁ ସେତିକି ଦୂରରେ ରହୁଛି, ଏବଂ ଯେତିକି ଯିଏ ଶୁଦ୍ଧ ସେତିକି ସେ ଜୋରରେ ଟାଣି ହେଇ ହେଇ ଯାଉଛି। ଠିକ୍ ସେହିପରି ଆମେମାନେ ଯଦି ହୃଦୟ ଯେତିକି ମାତ୍ରାରେ ସାଫ ରଖିଛେ ବା ଆମର ହୃଦୟ ସାଫ ରହିଛି, ସେତିକି ତୀବ୍ର ବେଗରେ ଆମେ ମହାତ୍ମାଙ୍କ ପାଖକୁ ଭିଡ଼ି ହେଇଯାଉଛେ, ଏବଂ ଯେତିକି ଆମର ଗନ୍ଦା ରହିଛି ଆମେ ଦୂରରେ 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 ବସୁଛେ। ଆଜି ସତ୍ସଙ୍ଗ ଚାଲିଛି, କେହି ବ୍ୟକ୍ତି ଏ ରାସ୍ତାରେ ଯାଉଛନ୍ତି, କାନରେ କିଛି ପଡ଼ିଗଲା, ଆରେ କିଛି ଭଲ ତ ଲାଗୁଛି, ଯିବା। ଟିକେ ସାଇକେଲ ଠିଆ କଲେ, ଦୂରରୁ ଦେଖିଲେ, କିଛି ସମୟ ଶୁଣିଲେ, ଠିଆ ଠିଆରେ ଶୁଣିନେଲେ। କାଲିକି ଆଉ ଟିକେ ମନ ଲାଗିଲା, ଆରେ କିଛି ଭଲ କଥା ହଉଥିଲା, ଆଜି ଟିକେ ଯିବା। ଆସି ତାଙ୍କୁ ଲାଜ ମାଡୁଛି ଆଗକୁ ଆସିବା ପାଇଁ, ପୁରା ପଛ ଲାଇନରେ ବସିଲେ। ଆମର ଏସବୁ ଅନୁଭବ ରହିଛି ଦେଖିବାରେ, ପୁରା ପଛ ଲାଇନରେ ବସିଲେ। ଆଉ କିଛି କଥା ଯାଚିଗଲା, ଭଲ ଲାଗିଲା, ପୁଣି ଚାରି ଲାଇନ ଆଗକୁ ଆସିଲେ, ପୁଣି ଏମିତି ଏଇ ଦିନ ଆସିଲା, ସେ ପ୍ରଥମ ଲାଇନରେ ଆସି ବସିଲେ।
କାରଣ ତାଙ୍କୁ ଦିଲକୁ କଥା ଛୁଇଁଗଲା। ଦେଖନ୍ତୁ, ପାପ ଧୀରେ ଧୀରେ, ମଳିନତା ଧୀରେ ଧୀରେ ନଷ୍ଟ ହେଲା ସତ୍ସଙ୍ଗ ମାଧ୍ୟମରେ। ତେଣୁ ଆମେମାନେ ସତ୍ସଙ୍ଗ ହିଁ ବାରମ୍ବାର କରିବା, କିନ୍ତୁ ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସ ଭୁଲିବେ ନାହିଁ। ସଦ୍ଗୁରୁ ମାନେ ଏମିତି ସେମିତି ଗୁରୁରେ ବସିଲେ ଆପଣଙ୍କର ଯେତେ ସତ୍ସଙ୍ଗ କରନ୍ତୁ, ଅନନ୍ତ ଜନ୍ମ ସତ୍ସଙ୍ଗ କରନ୍ତୁ, କିଛି ଫଳ ମିଳିବ ନାହିଁ। କାହିଁକି ମିଳିବ ନାହିଁ? କାରଣ ସେ ସ୍ୱୟଂ ଶୁଦ୍ଧ ନୁହନ୍ତି, ଆମକୁ କ'ଣ ଶୁଦ୍ଧ କରିବେ? ତାହେଲେ ଶୁଦ୍ଧ ମହାତ୍ମାଙ୍କ ପାଇଁ ବେଦରେ କ'ଣ କୁହାଯାଇଛି? ପରୀକ୍ଷ ଲୋକାନ କର୍ମ ଚିତ୍ତାନ ବ୍ରାହ୍ମଣୋ ନିର୍ବେଦ ମାୟନ୍ନାସ୍ତ୍ୟ କୃତ କୃତେନ ତଦ୍ବିଜ୍ଞାନାର୍ଥಂ ସ ଗୁରୁମେବାଭିଗଚ୍ଛେତ୍ ସମିତ ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ୍। ଶ୍ୱେତାଶ୍ୱତର ଉପନିଷଦ ବେଦରେ କୁହାଗଲା ଯେ ସେ ମହାତ୍ମା ଲୋକ ବା ସଦ୍ଗୁରୁ ସେ ହିଁ ହେବା ଉଚିତ, ତାଙ୍କୁ ହିଁ ଆମେ ମାନିବା ଦରକାର, ଯାହାଙ୍କ ପାଖରେ ସମସ୍ତ ସେ ଶାସ୍ତ୍ର ବେଦର ଜ୍ଞାନ ରହିଛି ଏବଂ ଭଗବତ ପ୍ରାପ୍ତି କରିସାରିଛନ୍ତି, ପ୍ରେମା ଭକ୍ତିର ମୁଦ୍ରା ରହିଛି, ଦୁଇଟି ଜିନିଷ ରହିଛି, ଅଷ୍ଟସାତ୍ୱିକ ଭାବ ଲକ୍ଷଣ ରହିଛି। ମୁଁ କେବେ ସମୟ ପାଇଲେ ଆପଣଙ୍କୁ ଅଷ୍ଟସାତ୍ୱିକ ଭାବ ଲକ୍ଷଣ ବିଷୟରେ ଅବଶ୍ୟ କହିବି। ତ ଅଷ୍ଟସାତ୍ୱିକ ଭାବ ଲକ୍ଷଣ ଯୁକ୍ତ ରହିଛନ୍ତି ଏବଂ ସମସ୍ତ ଶାସ୍ତ୍ର ବେଦର ଜ୍ଞାତା ଅଛନ୍ତି। ଆମେମାନେ କଥାବାଚକଙ୍କ ପାଖରେ ପହଞ୍ଚି ଯାଉଛେ, ତାଙ୍କୁ ଗୁରୁ ମାନି ବସୁଛେ। ସେମାନେ ତ ଗୋଟିଏ ଭାଗବତକୁ ରଟି ଦେଇଛନ୍ତି, ଗପ କିଛି ମନେ ରଖିଛନ୍ତି, ଗୀତା କିଛି ରଟି ଦେଇଛନ୍ତି, କିଛି ରାମାୟଣର କଥାବାଚକ କଥା ରଟି ଦେଉଛନ୍ତି। ଠିକ ଅଛି, ସେସବୁ କଥା ଶୁଣିବାରେ କୌଣସି ହାନି ନାହିଁ, କିନ୍ତୁ ତାଙ୍କୁ ଆପଣ ଗୁରୁ ମାନିଲେ କୌଣସି ଲାଭ ବି ନାହିଁ। ଜାଣି ନିଅନ୍ତୁ, କଥାରେ ତ ଆମର ଲାଭ ରହିବ, କିନ୍ତୁ ତାଙ୍କୁ ଯଦି ଗୁରୁ ମାନି ନେବା ତା ଦ୍ୱାରା ଆମର କୌଣସି ଲାଭ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ମହାତ୍ମା ଲୋକ ଯିଏ ବନିଯାଆନ୍ତି, ତସ୍ମାନ୍ ଶାସ୍ତ୍ରାନ୍ ନିବର୍ତ୍ତତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ବେଦ କହୁଛନ୍ତି ସେ ଶାସ୍ତ୍ରକୁ କୁଦି ଚାଲିଗଲେ ମଧ୍ୟ ଦୋଷ ଲାଗିବ ନାହିଁ। ସମସ୍ତ ଶାସ୍ତ୍ର ବେଦ ତାଙ୍କ ପାଖେ ନତମସ୍ତକ ହେଇ ଠିଆ ହେଇଥାନ୍ତି, ଆମକୁ କୁହନ୍ତୁ, ଆମକୁ ପ୍ରକାଶ କରନ୍ତୁ। ତ ବେଦ ଅନାଦି ନିଧନା ବେଦା, ଯେଉଁ ବେଦକୁ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯେଉଁ ବେଦକୁ ଭଗବାନ ସ୍ୱୟଂ କହିଛନ୍ତି, ସେ ବେଦର ଜ୍ଞାତା ସେ ବନିଯାଆନ୍ତି ଏବଂ ବେଦର ଜ୍ଞାନ ଦୁସରାକୁ ବି କରେଇ ପାରନ୍ତି। ଏହା ବି ଭୁଲିବେ ନାହିଁ। ତାଙ୍କର କୃପାରେ, ସେ ମହାତ୍ମାଙ୍କର କୃପାରେ ସେ ଆପଣଙ୍କ ମଧ୍ୟରେ ଜ୍ଞାନର ଉତ୍ପତ୍ତି ବି କରେଇ ପାରନ୍ତି। ଯିଏ ଅଜ୍ଞାନତାକୁ ଦୂର କରି ଜ୍ଞାନର ପୈଦା କରନ୍ତି ସେ ଗୁରୁ। ଅର୍ଥାତ୍ ଗୁରୁ ବେଦାନ୍ତ ବାକ୍ୟସୁ ଦୃଢ଼ ବିଶ୍ୱାସ ଶ୍ରଦ୍ଧା ଯେଉଁ କୁହାଗଲା, ସେ ଗୁରୁ ବାସ୍ତବିକ ଗୁରୁ, ଯିଏ ଅଜ୍ଞାନତାକୁ ଦୂର କରି ଜ୍ଞାନକୁ ପୈଦା କରିଥାଏ। ଗୁମ୍ ରୌତି ଇତି ଗୁରୁହୁ, ଗିରତି ଅଜ୍ଞାନମିତି ଗୁରୁହୁ। ଯିଏ ଅଜ୍ଞାନତାକୁ ବିନାଶ କରେ ଏବଂ ଆପଣଙ୍କ ଭିତରେ ଜ୍ଞାନର ସ୍ଥାପନା କରେ, ତାଙ୍କୁ ଗୁରୁ କୁହାଯାଏ। ସେହିପରି ସଦ୍ଗୁରୁଙ୍କର ସନ୍ଥଙ୍କର ସଙ୍ଗ ଲାଭ କରି ଆମେ ଯଦି ସତ୍ସଙ୍ଗ ବାରମ୍ବାର କରିବା, ଆମର ଯେତେ ହୃଦୟ ପାପଯୁକ୍ତ ହେଇଥିଲେ ବି ଆମେ ଶ୍ରଦ୍ଧା ରତି ଭକ୍ତିକୁ ପ୍ରାପ୍ତ କରିନେବା। ଶେଷ ବୋଲିଏ ବୃନ୍ଦାବନ ବିହାରୀ ଲାଲ କି।